ଭାରତ ଆସୁଛି ବାତ୍ୟା ଡିଟୱା। ଆଜି ତାମିଲନାଡୁରେ ବାତ୍ୟା ଡିଟୱା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଅଶାନ୍ତ ସମୁଦ୍ର ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ଝଡ଼ର ତୀବ୍ରତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାମିଲନାଡୁ ସମେତ ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀରେ ବାତ୍ୟା ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ବିମାନ ସେବା, ଟ୍ରେନ୍ ଚଳାଚଳ ଉପରେ ମଧ୍ୟ ଜରୁରୀ କଟକଣା ଜାରି କରାଯାଇଛି। ତାମିଲନାଡୁରେ ବର୍ଷା ସାଙ୍ଗକୁ ପବନ ଅଧିକ ହେବାର ସମ୍ଭାବନା ରହିଛି। ତେଣୁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ବା ଉପକୂଳ ଆଡ଼କୁ ଆସୁଛି ବାତ୍ୟା ଡିଟୱା। ଡିଟୱା ପାଇଁ ତାମିଲନାଡୁ ଏବଂ ପଣ୍ଡିଚେରୀରେ ବାତ୍ୟା ଆଲର୍ଟ ଜାରି କରାଯାଇଛି। ତାମିଲନାଡୁ ସମେତ 3 ରାଜ୍ୟରେ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ 28ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଇଁ 6000ରୁ ଅଧିକ ରିଲିଫ୍ କ୍ୟାମ୍ପ ପ୍ରସ୍ତୁତ କରି ରଖାଯାଇଛି। ଶନିବାର ଚେନ୍ନାଇ ବିମାନ ବନ୍ଦରରୁ 35 ବିମାନ ବାତିଲ କରାଯାଇଥିଲା। ଆଉ ଆଜି ପାଇଁ 47ଟି ବିମାନ ସ୍ଥଗିତ ରଖାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାତ୍ୟା ପାଇଁ ରେଳବାଇର ପ୍ରସ୍ତୁତି ମଧ୍ୟ ସମୀକ୍ଷା କରିଛନ୍ତି। ରେଳ ବୋର୍ଡ, ଜୋନ୍ ଏବଂ ଡିଭିଜନ ସ୍ତରରେ ମଧ୍ୟ ୱାର୍ ରୁମ୍କୁ ସକ୍ରିୟ କରି ରଖାଯାଇଛି। ଅନେକ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି। ତେଣୁ ବାତ୍ୟା ଡିଟୱା ପ୍ରଭାବରେ ଯେଭଳି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯିବ, କ୍ଷୟକ୍ଷତିକୁ କମେଇ ଦିଆଯିବ ଏବଂ ଯେଉଁଭଳି ଭାବରେ ଆଗୁଆ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ଉ କରାଯାଇଛି। 5ଟି ବେଆଇନ ବାଲି ବୋଝେଇ ଡମ୍ପର ଏବଂ 10ଟି ପଥର ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ଗତକାଲି ରାତି ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର, ତହସିଲଦାର ଦୈତାରୀ ମଲ୍ଲିକ ଏବଂ ଖଣି ବିଭାଗ ଅଧିକାରୀ ଜଗନ୍ନାଥ ଦାସ ରାତି ସାରା ଚଢ଼ାଉ କରିଥିଲେ। ପ୍ରଥମେ ବାଗୁଡ଼ି ପାହାଡ଼ ଉପରେ ଚଢ଼ଉ କରି 10ଟି ପଥର ବୋଝେଇ ଟ୍ରକ୍କୁ ଜବତ କରାଯାଇଥିଲା। ପରେ ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଅଚାନକ ଚଢ଼ଉ କରିଥିଲେ। ଏହି ସମୟରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା 5ଟି ବେଆଇନ ବାଲି ବୋଝେଇ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଜବତ ବାଲି ଗାଡ଼ିକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ଆଉ କିଛି ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଜବତ ବାଲି ବୋଝେଇ ଗାଡ଼ିର ଚାଳକ ମଧ୍ୟ ଫେରାର ହୋଇଯାଇଛନ୍ତି।
ଦେଖନ୍ତୁ, ଆଜି 10:30 ବେଳେ, ରାତି 10:30 ବେଳେ ଆମେ ଏନଫୋର୍ସମେଣ୍ଟ ଟିମ୍ ବାହାରିଥିଲୁ ବାଗୁଡ଼ି ଗସ୍ତରେ ଏବଂ ଏହାର ଖବର ପାଇ ଅନେକ ଗାଡ଼ି ଗୁଡ଼ିକ ସେମାନେ ରାସ୍ତାରେ ଅଲୋଡ଼ କରିକି ପଳାଇ ଯାଇଥିଲେ। ଆଉ କିଛି ଗାଡ଼ି ଗୁଡ଼ିକ ହେଉଛି ଛତ୍ରଭଙ୍ଗ ଦେଇ ବିଭିନ୍ନ ଦିଗ ପରିବର୍ତ୍ତନ କରିଥିଲେ ଏବଂ ଯିବା ବାଟରେ ଆମେ ଦୁଇଟି ଗାଡ଼ିକୁ ହେଉଛି ସେଇ ଖାଦନ ପାଖରୁ ଆମେ ସିଜ୍ କରିଥିଲୁ ଏବଂ ଆଉ 8ଟି ଗାଡ଼ି ଆମର ଯିଏ ଅଛନ୍ତି JMO ଦାୟିତ୍ୱରେ ଅଛନ୍ତି, ସୋର ଦାୟିତ୍ୱରେ ଜଗନ୍ନାଥ ଦାସ, ସେ ମଧ୍ୟ ରାସ୍ତାରୁ 8ଟି ଗାଡ଼ିକୁ ସିଜ୍ କରିଛନ୍ତି ଏବଂ ଉଭୟ 8ଟି ପ୍ଲସ୍ 2ଟି 10ଟି ଗାଡ଼ିକୁ ଆମେ ଥାନା ହ୍ୟାଣ୍ଡଓଭର କରିଛୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ନ୍ୟାସନାଲ୍ ହାଇୱେକୁ ଯାଇଥିଲୁ। ନ୍ୟାସନାଲ୍ ହାଇୱେରେ 5ଟି ବାଲି ଗାଡ଼ିକୁ ଆମେ ହେଉଛି ଜବତ କରିଛୁ ଏବଂ ଜବତ କଲା ପରେ ଆମେ ଥାନା ଅଫିସର ଏବଂ ମାଇନିଂକୁ ତାକୁ ହ୍ୟାଣ୍ଡଓଭର କରିଛୁ। ତେଣୁ ଏଥିପାଇଁ ମୁଁ ବିଶେଷ କରି ଥାନାର ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେ ରାତି ସାରା, ରାତି ତମାମ ସେ ଆମ ପାଖରେ ଥିଲେ ଏବଂ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆମ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପ୍ରସେନଜିତ। ଯେଉଁଭଳି ଭାବରେ ବର୍ତ୍ତମାନ ଚଢ଼ଉ କରାଯାଇଛି ଏବଂ ଅନେକ ବାଲି ଟ୍ରକ୍କୁ ମଧ୍ୟ ଜବତ କରାଯାଇଛି, ଅନ୍ୟପଟେ ଅନେକ ମଧ୍ୟ ଫେରାର ହୋଇଯାଇଛନ୍ତି, ଡ୍ରାଇଭର ଫେରାର ହୋଇଯାଇଛନ୍ତି, ଗାଡ଼ି ମଧ୍ୟ ଚକମା ଦେଇ ଫେରାର ହୋଇଯାଇଛନ୍ତି। ପ୍ରକୃତରେ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଆକ୍ସନ ମୋଡରେ ରହିଛନ୍ତି ଅଧିକାରୀମାନେ। ଆପଣ ଯଦି ଦେଖିବେ, ଗତ 2 ଦିନ ପୂର୍ବରୁ ଜିଲ୍ଲାପାଳ ନିଜେ ପୁରା ଟିମକୁ ନେଇକି ଏସପିଙ୍କ ସହିତ ଜଳେଶ୍ୱରରେ ଚଢାଉ କରିକି ଅନେକ ଡମ୍ପର ଜବତ କରିଥିଲେ ଏବଂ ଆମେ କହିପାରିବା ଏ ନେଇକି ଏକ ମାମଲା ରୁଜୁ କରାଯାଇଥିଲା। ଅନ୍ୟପକ୍ଷରେ ଗତକାଲି ମଧ୍ୟ ସୋର ତହସିଲ ପକ୍ଷରୁ ବିଳମ୍ବିତ ରାତି ସାରା ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା, ଯୋଉଠିକି ଆମେ କହିପାରିବା 5ଟି ବେଆଇନ ବାଲି ବୋଝେଇ ଡମ୍ପର ସହିତ 10ଟି ପଥର ବୋଝେଇ ଟ୍ରକକୁ ଜବତ କରାଯାଇଛି। ଏନେଇକି ଏହି ଚଢାଉରେ ସୋର ଥାନା ଅଧିକାରୀଙ୍କ ସହିତ ତହସିଲଦାର ଏବଂ ଖଣି ବିଭାଗ ଅଧିକାରୀ ମଧ୍ୟ ସାମିଲ ହେଇଥିଲେ। ଯେଉଁ ଟିମ୍ ଗଠନ କରାଯାଇଥିଲା, ଟିମ୍ରେ ମଧ୍ୟ ପୁରା କଡାକଡି ଭାବେ ଚଢାଉ କରାଯାଇଥିଲା, ଯୋଉଥିରେ କି ଆମେ କହିପାରିବା ଇଏ ଗୋଟେ ବଡ ଆକ୍ସନ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଏ କେବଳ ସର ନୁହେଁ, ଆପଣ ଯଦି ଦେଖିବେ ଜଳେଶ୍ୱରରେ ମଧ୍ୟ ଚଢ଼ାଉ କରାଯାଉଛି, ତା ସହିତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ କରାଯାଉଛି। ତ ଏଇ ଯୋଉ 5ଟି ବେଆଇନ ବାଲି ବୋଝେଇ ଚଢ଼ାଉ କରିକି ଜବତ କରାଯାଇଛି। ଏ ଘଟଣାରେ ଆମେ କହିପାରିବା ଡ୍ରାଇଭର ହେଲ୍ପର ମାନେ ଫେରାର ହେଇଯାଇଛନ୍ତି। ଘଟଣାକୁ ନେଇକି ଆମେ କହିପାରିବା ପୋଲିସ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରୁଛି। ରାତି ତମାମ ଏ ନେଇକି ତହସିଲଦାରଙ୍କ ନେତୃତ୍ୱରେ ଆମେ କହିପାରିବା ଥାନା ଅଧିକାରୀ ଏବଂ ଖଣି ଅଧିକାରୀ ମିଳିତ ଭାବେ ଚଢ଼ାଉ କରିଥିଲେ, ଯୋଉଠିକି ଆମେ କହିପାରିବା ଇଏ ଗୋଟେ ବଡ ଅପରେସନ କରାଯାଇଥିଲା। ଏବଂ ଯୋଉଭଳି ଭାବେ ଆପଣ କହୁଥିଲେ 5ଟି ବେଆଇନ ବାଲି ଡମ୍ଫର, ତା ସହିତ 10ଟି ପଥର ବୋଝେଇ ଟ୍ରକକୁ ଜବତ କରାଯାଇଛି।
ନିଶ୍ଚିତ ଭାବରେ ଏହି ଚଢ଼ଉ ମଧ୍ୟ ଆଗରୁ ହେଉଥିଲା, ଏବେ ଆହୁରି ଟିକେ ସକ୍ରିୟତା କରାଯାଇଛି। ଅନ୍ୟପଟେ ଯେଉଁଭଳି ଭାବରେ ବେଆଇନ ପଥର କଥା କୁହନ୍ତୁ ବା ବେଆଇନ ବାଲି ଚୋରା ଚାଲାଣକୁ ରୋକାଯାଇପାରିବ, ସେ ଦିଗରେ ମଧ୍ୟ ଆଗକୁ ଚଢ଼ଉ ପାଇଁ ମଧ୍ୟ କ'ଣ ଯୋଜନା ରଖିଛି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି ଗାଇଡଲାଇନ କରାଯାଇଛି, ଯୋଉଠି ବେଆଇନ ଭାବେ ବାଲି ଚାଲାଣ କରାଯାଉଛି ସେ ନେଇକି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏସପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ବିଭିନ୍ନ ବ୍ଲକର ଅଧିକାରୀମାନଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଠି ରାତି ତମାମ ଇଲିଗାଲ ଏଭଳି ସେଣ୍ଟ ଚାଲାଣ କରାଯାଉଛି ସେଇଠି ଆଗକୁ ଆହୁରି କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପୋଲିସ ପକ୍ଷରୁ ମଧ୍ୟ ଏନ୍ଏଚ୍ରେ କଡ଼ାକଡ଼ି ମଧ୍ୟ ପେଟ୍ରୋଲିଂ କରାଯାଉଛି। ଅଧିକାରୀମାନେ ଯୋଗାଯୋଗରେ ରହିଛନ୍ତି ପୋଲିସ ସହିତ, ଯୋଉଠି ଏଭଳି ଅଭିଯୋଗ ଆସୁଛି ସେଇଠି ଚଢ଼ାଉ କରାଯିବ ଏବଂ ଡମ୍ପର ସହିତ ନିଶ୍ଚିତ ଭାବରେ ଯୋଉ ଇଲିଗାଲ ସେଣ୍ଟ ହଉଛି ସେଗୁଡ଼ିକ ମଧ୍ୟ ଜବତ କରାଯିବ।
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଅଧିକ ସୂଚନା ପାଇଁ। ପ୍ରସେନଜିତ ଦାସ ଯାହା ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ବାଲେଶ୍ୱର ସୋର ତହସିଲ ପକ୍ଷରୁ ଚଢ଼ଉ କରାଯାଇଛି ଏବଂ 5ଟି ବେଆଇନ ବାଲି ବୋଝେଇ ଡମ୍ପରକୁ ଜବତ କରାଯାଇଛି, 10ଟି ପଥର ବୋଝେଇ ଟ୍ରକ୍ ମଧ୍ୟ ଜବତ କରାଯାଇଛି। ଆଗକୁ ମଧ୍ୟ ଏଭଳି ଚଢ଼ଉ ଜାରି ରହିବ। 50 ବର୍ଷର 50 ଫୁଟ ଗଛ ହେଲା ସ୍ଥାନାନ୍ତର। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତର କଲେ ସବୁଜ ବାହିନୀ। ଉନ୍ନୟନମୂଳକ କାମ ପାଇଁ କଟାଯାଇଥାନ୍ତା 50 ବର୍ଷର ଅଶୋକ ଗଛ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ଉପକଣ୍ଠ ମା ମହୁରୀ କାଳୁଆ ମନ୍ଦିର ନିକଟରେ। କାଳୁଆ ମନ୍ଦିରକୁ ଲାଗି ପ୍ରାୟ 50 ବର୍ଷରୁ ଅଧିକ ସମୟ ହେଲା ରହିଥିଲା ଏକ 50 ଫୁଟର ଅଶୋକ ଗଛ। ଭକ୍ତମାନେ ମାଙ୍କୁ ପୂଜା କରିବା ପରେ ଏହି ଅଶୋକ ଗଛକୁ ମଧ୍ୟ ପୂଜା କରୁଥିଲେ। ମନ୍ଦିରର ଉନ୍ନୟନ କାମ ପାଇଁ ଗଛକୁ କଟାଯିବା ନେଇ ଯୋଜନା ମଧ୍ୟ କରାଯାଉଥିଲା। ଏ ସମ୍ପର୍କରେ ଜାଣିବା ପରେ ମନ୍ଦିରରେ ପହଞ୍ଚିଥିଲେ ବ୍ରହ୍ମପୁର ସବୁଜ ବାହିନୀର ଟିମ୍। ପ୍ରଥମେ ଏକ ଜେସିବି ଯୋଗେ ଗଛର ଚାରିପାଖେ ଖୋଳାଯାଇ ଗଛକୁ ବାହାର କରାଯାଇଥିଲା। ଏହାପରେ ଗଛକୁ ପୂଜା କରାଯାଇଥିଲା। ମନ୍ଦିରରୁ ପ୍ରାୟ 100 ମିଟର ଦୂରରେ ପୁଣି ଏକ ବଡ଼ ଗାତ ଖୋଳାଯାଇଥିଲା। ଗଛକୁ ଏକ କ୍ରେନ୍ ଯୋଗେ ଗାତରୁ ଉଠାଇ ଆଣି ପୋତା ଯାଇଥିଲା। ଉନ୍ନୟନମୂଳକ କାମ ବାହାନାରେ ବର୍ଷ ବର୍ଷର ଗଛଗୁଡ଼ିକୁ କଟା ନଯାଉ ବୋଲି ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ସବୁଜ ବାହିନୀ କର୍ମକର୍ତ୍ତା। କୈଳାସ ବେହେରା ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଜାଣିବାକୁ ଚାହିଁବୁ ଯେଉଁଭଳି ଭାବରେ ଉନ୍ନତିକରଣ କରିବା ଚକ୍କରରେ ସବୁଜ ମାନେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରାଯାଉଛି, ସବୁଜ ଜଙ୍ଗଲକୁ କଟାଯାଉଛି, ଏଭଳି କ୍ଷେତ୍ରରେ ଏକ ମହତ୍ ଉଦ୍ଦେଶ୍ୟ ନିଆଯାଇଛି ଏବଂ ଅଶୋକ ଗଛ ଏକ ମୂଲ୍ୟବାନ ଔଷଧୀୟ ଗଛ, ଅଶୋକ ଗଛ ତାକୁ ସ୍ଥାନାନ୍ତର କରାଯାଇଛି। ପ୍ରକୃତରେ ପ୍ରକ୍ରିୟା କେମିତି ରହିଥିଲା?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯଦି କହିବା ବ୍ରହ୍ମପୁର ଉପକଣ୍ଠରେ ଯୋଉ ମା ମହୁରୀ କାଳିଆଙ୍କର ମନ୍ଦିର ରହିଛି ଏବଂ ତଳ ନିକଟରେ ଯୋଉ ଏଭଳି ଏବେ ମାଙ୍କ ମନ୍ଦିର ଅଛି, ସେ ମାଙ୍କ ମନ୍ଦିରକୁ ଲାଗି ପାଖାପାଖି 50 ବର୍ଷର 50 ଫୁଟରୁ ଅଧିକ ଉଚ୍ଚର।